କିନ୍ତୁ ଆଜି ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 14 ବର୍ଷରୁ 15 ବର୍ଷର କିଶୋରୀ ବାଳିକାମାନେ କିଭଳି ଭାବେ ଜରାୟୁ କ୍ୟାନ୍ସରରୁ ରକ୍ଷା ପାଇପାରିବେ, ସେଥିପାଇଁ ଟୀକାକରଣ କାଲି ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମ ପୁରୀ ଜିଲ୍ଲାର ମଙ୍ଗଳପୁର ସିଏସ୍ସି ଠାରେ ଜିଲ୍ଲା ସ୍ତରୀୟ ଏ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଯୋଗ ଦେଇଥିଲେ ଏବଂ ଆମର ମାନ୍ୟବର ସାଂସଦ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଯେଉଁ ଜରାୟୁ ଜନିତ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି ନାରୀ ଶକ୍ତି ଆଗକୁ ବଢ଼ିବା ପାଇଁ, ସେଇଥିରେ ଇଏ ଗୋଟେ ବି ଗୋଟେ ପ୍ରୟାସ। 14ରୁ 15 ବର୍ଷ ଝିଅଙ୍କୁ ସେ ଯେଉଁ ଜରାୟୁ କ୍ୟାନ୍ସର ମୁକ୍ତ ପାଇଁ ଟୀକାଦାନ କଲେ ନିଶ୍ଚିତ ଭାବରେ ଇଏ ଜରାୟୁ କ୍ୟାନ୍ସରଟି ଆଗାମୀ ଦିନରେ ସମ୍ଭବ ହୋଇପାରିବ ନାରୀମାନଙ୍କ କ୍ଷେତ୍ରରେ ଏଥିରୁ କ୍ୟାନ୍ସରରୁ ମୁକ୍ତ ପାଇଁ। ଏବଂ ଆଉ ଗୋଟିଏ କଥା, ଇଏ ଧନ୍ୟବାଦ ଦେବି ଏଥିପାଇଁ, ଗୋଟିଏ ଟୀକାର ମୂଲ୍ୟ ପାଖାପାଖି 4000 ଟଙ୍କା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ହୃଦୟ ଏବଂ ସେ କିଭଳି ଭାବରେ ଯେତେ ଟଙ୍କା ଲାଗୁ ମୋ ଦେଶର ଏବଂ ରାଜ୍ୟର ନାରୀ ଶକ୍ତି ଆଗକୁ ବଢ଼ୁ, ଏ ଉଦ୍ୟମ ଆପଣମାନେ ଆଜି ଅନୁଭବ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯେଉଁ ଅମୃତ କାଳ କଥା ଆପଣମାନେ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କ, ଏଇ ଅମୃତ କାଳରେ ହିଁ ମୋ ଲୋକମାନଙ୍କ ପାଇଁ କିଭଳି ଭାବରେ ଏ ଟୋକା ଏ ଯେଉଁ ଆମର ଟୀକାଟା ବି ଆପଣ ଦେଖିବେ କିଶୋରୀ ବାଳିକାମାନଙ୍କ ପାଇଁ ଗୋଟେ ଅମୃତ ସଦସ୍ୟ।
ବିଶେଷ କରି ଆଶା ଦିଦିମାନଙ୍କର ଭୂମିକା କିଭଳି ରହିବ?
ଆଶା କରିବି ସମସ୍ତ ଆଶା ଦିଦିଠୁ ଆରମ୍ଭ କରି ସମସ୍ତ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଏବଂ ସମସ୍ତ ଅଧିକାରୀମାନେ, ପାରାମିଲିଟାରୀ ଷ୍ଟାଫ୍ ମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚି ମାଆମାନଙ୍କ, ଗାର୍ଡ଼ିଆନମାନଙ୍କ ପାଖରେ ବୁଝେଇ କିଭଳି ଭାବରେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ 14ରୁ 15 ବର୍ଷ ଥିବା କିଶୋରୀ ବାଳିକାମାନେ 100% ଏ ଟୀକାରେ ସାମିଲ ହେବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ସମ୍ଭବ ହୋଇପାରିବ।
ହେଉଛି ଆମର ଏଚ୍.ପି.ଭି. ଭ୍ୟାକ୍ସିନେସନର ଆମର ଜିଲ୍ଲାସ୍ତରୀୟ ଇନାଗୁରେସନ୍ କରାହେଲା। ଏଇଟା ହେଉଛି ଗୋଟେ ଆମର ଯେଉଁ ଝିଅ ପିଲାମାନଙ୍କର 14 ବର୍ଷ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଥିବ, 15 ବର୍ଷର ପୁରୀ ହେଇନଥିବ, ସେଇ ଝିଅମାନଙ୍କୁ ଆମେ ଟୀକା ଦେବୁ। ଗୋଟେ ସିଙ୍ଗିଲ୍ ଡୋଜ୍ ଟୀକା ଦେବୁ ଏବଂ ତାଙ୍କ ସାଙ୍ଗରେ ତାଙ୍କର ବାପା ମା ମାନେ ଆସିଥିବେ, ସେମାନେ କନସେଣ୍ଟ ଦେବେ, ଆମେ ଟୀକାମାନଙ୍କୁ ଦେବୁ। ଏ ଟୀକା ଯଦି ଆମେ ଦେବା, ତାହେଲେ ଆମେ ଝିଅମାନଙ୍କର ଯେତେବେଳେ ସେମାନେ ତାଙ୍କର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଦେଉଛି, ଯେଉଁ ସର୍ଭାଇକାଲ କ୍ୟାନ୍ସର ହେଉଛି, ସେଥିରୁ ଆମେ ରକ୍ଷା କରିପାରିବା। ସିଙ୍ଗିଲ୍ ଡୋଜ୍ ଟୀକା ଗୋଟେ କ୍ୟାନ୍ସର ପ୍ରତିରୋଧ ଟୀକା। ଏଟା ହେଉଛି ଗୋଟେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଏବଂ ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ପଦକ୍ଷେପ।
ସାଇଡ୍ ଇଫେକ୍ଟର
କିଛି ସାଇଡ୍ ଇଫେକ୍ଟ ନାହିଁ। ଏ ଟୀକାର ଗୋଟେ ସିଙ୍ଗିଲ୍ 1% ବି ସାଇଡ୍ ଇଫେକ୍ଟ ନାହିଁ। ତେଣୁ ସାଇଡ୍ ଇଫେକ୍ଟ ବିଷୟରେ ଆମେ କିଛି ଆଲୋଚନା ବି କରିବାନି।
ସାର୍, ଜୀବନ ସାରା ପ୍ରୋଟେକ୍ଟ କରିବ ଗୋଟିଏ?
ହଁ, ଜୀବନ ସାରା ପ୍ରୋଟେକ୍ଟ କରିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।